ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ମୁଁ ଅଛି କରେଣ୍ଟଲି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ବ୍ରହ୍ମପୁର ରେଲୱେ ଷ୍ଟେସନରେ, the silk city of Odisha ବ୍ରହ୍ମପୁରରେ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ଯାଉଛି, ଆପଣ ଯଦି ଇନ୍ କେସ୍ ବ୍ରହ୍ମପୁର ରେଲୱେ ଷ୍ଟେସନ ଆସୁଛନ୍ତି, ବ୍ରହ୍ମପୁର ରେଲୱେ ଷ୍ଟେସନର ରିଟାୟାରିଂ ରୁମ୍ ଆଉ ଡର୍ମିଟ୍ରିକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁଠି ଯିଏ, କେଉଁଠି ଚେକ୍ ଇନ୍ କରିବେ, କେମିତି କ'ଣ ଆପଣ ଇଣ୍ଟେରିୟର ମିଳିବ, କେମିତି କ'ଣ କଣ୍ଡିସନ୍ ମିଳୁଛି, କେମିତି କ'ଣ ଅବସ୍ଥା ଅଛି, ସବୁ ଯାଏ ଏ ଭିଡ଼ିଓରେ ଆପଣ ଇନଫର୍ମେସନ୍ ଦେବି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ କହିଦେଉଛି, ଯଦିଓ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ୱାନ୍ ସାଇଡ଼୍ରେ କାମ ଚାଲିଛି, ତଥାପି ଆମର ବ୍ରହ୍ମପୁର ରେଲୱେ ଷ୍ଟେସନର ରିଟାୟାରିଂ ରୁମ୍ ଆଉ ଡର୍ମିଟ୍ରି ପୁରା ପ୍ରପରଲି ଫଙ୍କସନାଲ୍ ଅଛି। ସୋ ଆପଣ ଯଦି ଇନ୍ କେସ୍ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଷ୍ଟେ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଟ୍ରେନ୍ ବେଶୀ ଅର୍ଲି ମର୍ଣ୍ଣିଂରେ ଅଛି କିମ୍ବା ବେଶୀ ଲେଟ୍ ନାଇଟ୍ରେ ଅଛି, ଯେମିତି 1 AM, 2 AM ରାତିରେ, ସୋ ତାହେଲେ ଆପଣ ଆସିକି ବ୍ରହ୍ମପୁର ରେଲୱେ ଷ୍ଟେସନର ରିଟାୟାରିଂ ରୁମ୍ ଡର୍ମିଟ୍ରିରେ ଷ୍ଟେ କରିପାରିବେ। ଚାଲନ୍ତୁ, ମୁଁ ଅଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4 ସାଇଡ଼୍ରେ। ଯିବା ବ୍ରହ୍ମପୁର ରେଲୱେ ଷ୍ଟେସନ ଭିତରକୁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି କେଉଁଠି ଯାଇ ଚେକ୍ ଇନ୍ କରିବେ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସବୁ ଯାହା ଡିଟେଲ୍ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ଚାଲନ୍ତୁ ଯିବା ପ୍ଲାଟଫର୍ମ 4 ସାଇଡ଼୍ରେ ଏଣ୍ଟ୍ରି କରିବା ବ୍ରହ୍ମପୁର ରେଲୱେ ଷ୍ଟେସନ ଭିତରକୁ। ମୁଁ ଟିକେ ବ୍ରହ୍ମପୁର ରେଲୱେ ଷ୍ଟେସନର କ'ଣ ହାଲଚାଲ ଅଛି ଦେଖାଉଛି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ସୋ ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4 ସାଇଡ଼୍ ଏଣ୍ଟ୍ରି ଗେଟ୍। ସୋ ଚାଲନ୍ତୁ ଯିବା ପ୍ଲାଟଫର୍ମ 4 ଭିତରକୁ। ମୁଁ ଆପଣଙ୍କୁ ଦେଖାଉଛି କ'ଣ ଅବସ୍ଥା ଅଛି। 4ରେ କ'ଣ ଗୋଟେ MEMU rake ଠିଆ ହେଇଛି। I guess ଏଇଟା ହେଉଛି ଆମର କଟକ ଗୁଣପୁର। ଦେଖନ୍ତୁ, ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରେ ଆସିଛି କଟକ ଗୁଣପୁର MEMU, ଯେଉଁଥିରେ କି ବହୁତ ଲୋକ ବ୍ରହ୍ମପୁର ରେଲୱେ ଷ୍ଟେସନ ଚଢ଼ୁଛନ୍ତି ବି। ସୋ ଚାଲନ୍ତୁ ଆମେ ଯିବା। ସୋ ଦେଖନ୍ତୁ, ଆପଣ ଯଦି ବ୍ରହ୍ମପୁର ରେଲୱେ ଷ୍ଟେସନର ରିଟାୟାରିଂ ରୁମ୍ ଡର୍ମିଟ୍ରିରେ ଷ୍ଟେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1କୁ। ମୁଁ ଆସିଲି, 4 ସାଇଡ଼୍ରେ ଏଣ୍ଟ୍ରି କଲି, ଓଭରବ୍ରିଜ୍ରେ ଆସିଲି। ଏଇଠୁ ଆମେ ଯିବା ପ୍ଲାଟଫର୍ମ 1କୁ। ୱେ ଟୁ ପ୍ଲାଟଫର୍ମ 2, 3। 4ରେ ଠିଆ ହେଇଛି ଗୁଣପୁର, 3 ଖାଲି ଅଛି, 2ରେ ପୁରୀ ତିରୁପତି ଆନାଉନ୍ସ ହେଉଛି, 1ରେ I guess Konark ଠିଆ ହେଇଛି। ତାହେଲେ ପ୍ଲାଟଫର୍ମ 1କୁ ଯିଏ, ମୁଁ ଆପଣଙ୍କୁ କେଉଁଠି ଆସିବେ, କେଉଁଠି ଚେକ୍ ଇନ୍ କରି ଆଗକୁ ଡିଟେଲ୍ସ କହୁଛି। ଦେଖନ୍ତୁ, ଚେକ୍ ଇନ୍ କରିବାକୁ ଆପଣ ଏଇଠି ଦେଖନ୍ତୁ SBI ATM ଅଛି। SBI ATM ପାଖରେ ଏଇଠି ଆପଣଙ୍କୁ ମିଳିବ ଚିଫ୍ ଟିକେଟ୍ ଇନ୍ସପେକ୍ଟର ଅଫିସ୍। ଏଇଠିକି ଆପଣ ଆସି ଏ ଭିତରକୁ ଯିବେ, ଆପଣଙ୍କୁ କିଛି ଦେବା ଦରକାର ନାହିଁ। ଆପଣଙ୍କର ଯେଉଁ ବିଲ୍ଟା ଅଛି, ଆପଣଙ୍କର ମେଲ୍କୁ ଆସିଥିବ ଯେଉଁଟା ରିସିପ୍ଟଟା, ସେ ରିସିପ୍ଟଟା ଯାଇ ଦେଖେ, ସେ ଆପଣଙ୍କୁ ଚେକ୍ ଇନ୍ କରିଦେ। ଦେଖନ୍ତୁ, ଦେଖିଦିଅନ୍ତୁ, ଏଇଟା ହେଉଛି ଚିଫ୍ ଟିକେଟ୍ ଇନ୍ସପେକ୍ଟର ଅଫିସ୍। ଏଇଟା ଆପଣଙ୍କୁ ମିଳିବ ବ୍ରହ୍ମପୁରର। ଏଇଟା କ୍ଲୋଜ୍ଡ ଏଣ୍ଟ୍ରି ଗେଟ୍ଟା, ଏଇଠି ATM ଅଛି। ଏଇଠି ଆପଣଙ୍କୁ ମିଳିବ ପ୍ଲାଟଫର୍ମ 1। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ଲାଟଫର୍ମ 1। ଲୋକେସନଟା ଭଲ ଦେଖିଦିଅନ୍ତୁ। ପ୍ଲାଟଫର୍ମ 1, ପ୍ଲାଟଫର୍ମ 1ର ଏ ଏଣ୍ଟ୍ରି ଗେଟ୍ଟା, ATM ସାଇଡ଼୍ର ଏଣ୍ଟ୍ରି ଗେଟ୍ଟା, ତା ସାଇଡ଼୍ରେ ଆପଣଙ୍କୁ ମିଳିବ ଚିଫ୍ ଟିକେଟ୍ ଇନ୍ସପେକ୍ଟର। ଏ ଅଫିସରେ ଆସି ଆପଣ ଚେକ୍ ଇନ୍ କରିପାରିବେ। ସୋ ଫାଇନାଲି ମୁଁ ବ୍ରହ୍ମପୁର ରେଲୱେ ଷ୍ଟେସନର ଡର୍ମିଟ୍ରିରେ ଚେକ୍ ଇନ୍ କରିକି ଭିତରକୁ ପଳେଇ ଆସିଛି। ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ରୁମ୍ ଟୁର୍, ଆପଣଙ୍କୁ କେମିତି କ'ଣ ରୁମ୍ ମିଳିବ, ତାପରେ ଆପଣଙ୍କୁ କ'ଣ କ'ଣ ଫେସିଲିଟିସ୍ ମିଳୁଛି, ମୁଁ ଆପଣଙ୍କୁ ସବୁ ଯାକ ଦେଖାଇ ଦେଉଛି। ସୋ ଚାଲନ୍ତୁ, ମୁଁ ଆପଣଙ୍କୁ କହିଲି ଯେମିତି ଆପଣ ଆସିବେ ଗେଟ୍ ନମ୍ବର 2 I guess ସେଇଟା, ଯେଉଁଟାରେ SBI ATM ଅଛି, ତା ସାଇଡ଼୍ରେ ଜଷ୍ଟ ଆପଣଙ୍କୁ ମିଳିବ ଚିଫ୍ ଟିକେଟ୍ ଇନ୍ସପେକ୍ଟର ଅଫିସ୍। ସେଇଠି ଆସିକିରି ଆପଣଙ୍କର ଜିମେଲ୍ରେ ଗୋଟେ ରିସିପ୍ଟ ଆସିବ, ସେ ରିସିପ୍ଟଟା ଦେଖେଇଦେ। କିଛି ପ୍ରିଣ୍ଟ ଆଉଟ୍ ମାଗୁନାହାନ୍ତି, ସେ ଆପଣ ସେ ସଫ୍ଟ କପି ଆଣି ଦେଖେଇଲେ ବି ଆକ୍ସେପ୍ଟ କରିଦେଉଛନ୍ତି। ସେ ଆପଣଙ୍କର ରେଫରେନ୍ସ ନମ୍ବରଟା ଆଉ ଡର୍ମିଟ୍ରି ନମ୍ବରଟା ନୋଟ୍ ଡାଉନ୍ କରିଦେ, ଆପଣଙ୍କୁ ଆପଣଙ୍କର ରୁମ୍ରେ ଆଣି ଛାଡ଼ିଦେ, ଆପଣଙ୍କୁ ଆଉ କିଛି କରିବା ଦରକାର ନାହିଁ। ସୋ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି ଡର୍ମିଟ୍ରିର ଟିକେ ରୁମ୍ ଟୁର୍। ଦେଖନ୍ତୁ, ଏଇଟା ହେଉଛି entry gate. Entry gate entry କଲା ପରେ ଏଇଠି ଆପଣଙ୍କୁ ମିଳିବ 1, 2, 3, ଟୋଟାଲ୍ 3ଟା ବେଡ଼୍ ମିଳିବ। ଆଗରେ ଆପଣଙ୍କୁ ଏଇଠି ଗୋଟେ ମିଳିବ ୱାର୍ଡ୍ରବ୍। ଦେଖନ୍ତୁ, ଆଗରେ ଗୋଟେ ୱାର୍ଡ୍ରବ୍ ମିଳିବ ଆପଣଙ୍କୁ, ଆପଣ ଆପଣଙ୍କର ସାମାନ ରଖିକିରି ଏଠି ଲକ୍ କରିପାରିବେ। ବାକି ଏଇଟା ଆପଣଙ୍କୁ ମିଳିବ ଗୋଟେ ମିରର୍। ମିରର୍ ସାଇଡ଼୍ରେ ଆପଣଙ୍କୁ ମିଳିବ ସାମାନ ରଖିବାକୁ। ଏଇଠି ହେଲେ କିଛି ଆପଣ ନର୍ମାଲ୍ ଆପଣ ସାମାନ ରଖିପାରିବେ। ବାକି ଏଇଟା ଆପଣ ଯଦି କ'ଣ ଇମ୍ପୋର୍ଟାଣ୍ଟ ସାମାନ ଆଣୁଛନ୍ତି, ତାହେଲେ ୱାର୍ଡ୍ରବ୍ ରଖି ଆପଣ ଲକ୍ ବି କରିପାରିବେ। ବାକି ଏଇଟା ଆପଣ ଦେଖିପାରୁଛନ୍ତି, ବ୍ରହ୍ମପୁର ମୋତେ ଯେଉଁ ଡର୍ମିଟ୍ରି ମିଳିଛି, ସେଇଟା 3ଟା ବେଡ଼୍ ଅଛି ଟୋଟାଲ୍, 1, 2, 3। ବେଡ଼୍ ପାଖରେ ଆପଣଙ୍କୁ ମିଳିବ ଗୋଟେ ପିଲୋ, ଏଇଟା ଆପଣଙ୍କୁ ମିଳିବ ଗୋଟେ ବେଡ଼ସିଟ୍। ଦେଖିପାରୁଛନ୍ତି ବେଡ଼ସିଟ୍ର କ୍ଲିନିଂ ମୁଁ ଦେଖେଇଦି। ଦେଖନ୍ତୁ, ବେଡ଼ସିଟ୍ର କ୍ଲିନିଂ ପ୍ରପର୍ କ୍ଲିନ୍ଡ ଅଛି ବେଡ଼ସିଟ୍। ଆଉ ବେଡ଼୍ ସାଇଡ଼୍ରେ ଆପଣଙ୍କୁ ମିଳିବ ଗୋଟେ ଗୋଟେ ଚେୟାର। ଦେଖନ୍ତୁ, ଚେୟାର ମିଳିବ, 3ଟା ବେଡ଼୍ ଅଛି, ଚେୟାର ଅଛି, ଆଉ ସେଇଠି ଗୋଟେ ଡାଇନିଂ ଟେବୁଲ୍ ଅଛି। ବାକି ଆପଣ ଯଦି କ'ଣ କାମ ହରିଆ କରିବାକୁ ଚାହୁଁଛନ୍ତି ଲ୍ୟାପଟପ୍ ରଖିକି, ତା ଲ୍ୟାପଟପ୍ ରଖିକି କାମ ହରିଆ ବି କରିପାରିବେ। ବାକି 3ଟା ବେଡ଼୍ ମିଳିବ, ଗୋଟେ ବେଡ଼ସିଟ୍, ଗୋଟେ ପିଲୋ। ବାକି ୱାସରୁମ୍ର ବି ଫେସିଲିଟିସ୍ ଅଛି। ମୁଁ ଆପଣଙ୍କୁ ୱାସରୁମ୍ଟା କେମିତି ମିଳୁଛି, ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ୱାସରୁମ୍ଟା ଦେଖିଦିଅନ୍ତୁ।
ବାକି ୱାସରୁମ୍ରେ ଦେଖନ୍ତୁ, ବେସିନ୍ କ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ବେସିନ୍ରେ ପାଣି ପୁରା ପ୍ରପର୍ ଆସୁଛି। ଆଉ ବାକି ଏଇଟା ଗୋଟେ ଆଗରେ ଅଛି ଗୋଟେ ମିରର, ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଆପଣ ମିଳିବ, ଗୋଟେ ମିଳିବ ଟଏଲେଟ୍, ଗୋଟେ ମିଳିବ ବାଥରୁମ୍। ବାକି କିଛି ଏମିତି ଅଛି ୱାସରୁମ୍। ବାକି ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି। ବାକି ଚଳିବ, ଠିକ୍ଠାକ୍ ଅଛି ପୁରା। ଫ୍ଲୋର୍ ଦେଖିଦିଅନ୍ତୁ, ଫ୍ଲୋର୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିପାରିଲେ? ପୁରା କ୍ଲିନିଂ, ପୁରା ମେଣ୍ଟେନ୍ ଅଛି। ଉପରେ ଦେଖନ୍ତୁ, ଅଳନ୍ଦ ଫଳନ୍ଦ କିଛି ନାହିଁ, ପୁରା ପ୍ରପର୍ ମେଣ୍ଟେନ୍ଡ ଅଛି ଆଉ କ୍ଲିନ୍ ଅଛି। ସୋ ଏବେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଯଦି ବ୍ରହ୍ମପୁର ରେଲୱେ ଷ୍ଟେସନର ରିଟାୟାରିଂ ରୁମ୍ କିମ୍ବା ଡର୍ମିଟ୍ରି ବୁକ୍ କରୁଛନ୍ତି, ତାହେଲେ ଆପଣ କେମିତି ବୁକ୍ କରିପାରିବେ, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର। ବାକି ଫାର୍ଷ୍ଟ ଆପଣଙ୍କର ଯେଉଁଟା ଦରକାର, ସେଇଟା ହେଉଛି ଗୋଟେ କନଫର୍ମଡ କିମ୍ବା ଆର୍ଏସିର ରିଜର୍ଭଡ ଟିକେଟ୍। ସେ 2S class ରହିଥାଉ, ସ୍ଲିପର କ୍ଲାସ୍ ରହିଥାଉ, 3A ରହିଥାଉ, 2A ରହିଥାଉ କିମ୍ବା 1A ରହିଥାଉ, ଆପଣଙ୍କର ଗୋଟେ ରିଜର୍ଭଡ, କନଫର୍ମଡ କିମ୍ବା ଆର୍ଏସି ଟିକେଟ୍ ହେଇଥିବାକୁ ପଡ଼ିବ। ତାପରେ ଏଇଟା କଲା ପରେ ଆପଣଙ୍କର ଗୋଟେ PNR generate ହେଇଯିବ ଟିକେଟ୍ କଲା ପରେ। ଟିକେଟ୍ କଲା ପରେ ଆପଣ ଯିବେ rr.irctc.co.in ୱେବସାଇଟ୍ରେ। ସେଇଠି ଯାଇକି ଆପଣଙ୍କର ରିଟାୟାରିଂ ରୁମ୍ ଅପସନ୍ ଚୁଜ୍ କରିକିରି PNRଟା ଏଣ୍ଟର କରିବେ। PNRଟା ଏଣ୍ଟର କଲା ପରେ ଆପଣ ପଚାରିବେ କେଉଁ ଷ୍ଟେସନରେ ଆପଣ ବୁକ୍ କରିବାକୁ ଚାହୁଁଛନ୍ତି। ଯେମିତିକି ମୋର ବ୍ରହ୍ମପୁର ଥିଲା ଓରିଜିନ୍ ଷ୍ଟେସନ୍, ସୋ ମୁଁ ବ୍ରହ୍ମପୁର ଓରିଜିନ୍ ଦେଇକିରି BM select କରି କଣ୍ଟିନ୍ୟୁ କଲି। ତାପରେ ମୋତେ ପଚାରିବ, ମୁଁ ଡର୍ମିଟ୍ରି ବୁକ୍ କରିବାକୁ ଚାହୁଁଛି, ରିଟାୟାରିଂ ରୁମ୍ ବୁକ୍ କରିବାକୁ ଚାହୁଁଛି, କ'ଣ ବୁକ୍ କରିବାକୁ ଚାହୁଁଛି, ସେଇଟା ଏଣ୍ଟର କରିବେ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବେ। ଯେମିତି ଆପଣଙ୍କୁ ପଚାରିବେ, ଆପଣଙ୍କର ନେମ୍, ଆଡ୍ରେସ୍ ସବୁ ଯାକ ଏଣ୍ଟର କରିବେ। ତାପରେ ମେନ୍ ଜିନିଷ ହେଉଛି ଆଧାର କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼। ଆପଣ କେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଟା ଟିକେ କରେକ୍ଟଲି ଚୁଜ୍ କରିବେ। ତାପରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ ବିଷୟରେ ଯଦି କହିବି, ମୁଁ 12 ଘଣ୍ଟା ପାଇଁ ବୁକ୍ କରିଛି, ମୋତେ ପ୍ରାଇସ୍ ପଡ଼ିଲା 98 ରୁପିସ୍। ବାକି ଆପଣ ଯଦି 24 ଘଣ୍ଟା ପାଇଁ ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଫେର୍ ପଡ଼ିବ 160 ଟଙ୍କା, ସବୁ ଟ୍ୟାକ୍ସ ୱ୍ୟାକ୍ସ ମିଶାଇକିରି। ବାକି ବ୍ରହ୍ମପୁର ରେଲୱେ ଷ୍ଟେସନରେ ନନ୍ ଏସି ଆପଣଙ୍କୁ ରିଟାୟାରିଂ ରୁମ୍ ବି ମିଳିଯିବ। ବାକି ବ୍ରହ୍ମପୁର ରେଲୱେ ଷ୍ଟେସନରେ କିଛି ବି ଏସି ନାହିଁ, ଏସି ରିଟାୟାରିଂ ରୁମ୍ ନାହିଁ, ଏସି ଡର୍ମିଟ୍ରି ନାହିଁ, ଓନ୍ଲି ନନ୍ ଏସିର ଅପସନ୍ ମିଳିଯିବ। ଆପଣ ଯଦି ରିଟାୟାରିଂ ରୁମ୍ ବୁକ୍ କରୁଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନରେ, ତାହେଲେ ଆପଣଙ୍କୁ 12 ଘଣ୍ଟା ପାଇଁ ପେ କରିବାକୁ ପଡ଼ିବ ପାଖାପାଖି 200 ଟଙ୍କା। ଆଉ ଯଦି 24 ଘଣ୍ଟା ପାଇଁ ଷ୍ଟେ କରୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 400 ରୁପିସ୍। ଆଉ ଡର୍ମିଟ୍ରି ମୁଁ ଆପଣଙ୍କୁ କହିଲି, ମୁଁ 12 ଘଣ୍ଟା ପାଇଁ ବୁକ୍ କରିଛି, ମୋତେ ପଡ଼ିଲା 98 ଟଙ୍କା। ଆଉ ଯଦି 24 ଘଣ୍ଟା ପାଇଁ ଆପଣ ବୁକ୍ କରିବେ, ଆପଣଙ୍କୁ ପଡ଼ିବ ପାଖାପାଖି 160 ଟଙ୍କା। ବାକି ଏତିକି ଥିଲା ବ୍ରହ୍ମପୁର ରେଲୱେ ଷ୍ଟେସନର ଡର୍ମିଟ୍ରି ଟୁର୍। ଆପଣଙ୍କୁ କେମିତି ଲାଗିଲା, ଆପଣ ଷ୍ଟେ କରିବେ ନା ନାହିଁ, ମୋତେ କମେଣ୍ଟ ସେକ୍ସନ୍ ଜଣେ। ଆପଣଙ୍କର ଟ୍ରେନ୍ ଯଦି ମିଡ୍ ନାଇଟ୍ରେ ଅଛି କିମ୍ବା ପୁରା ଅର୍ଲି ମର୍ଣ୍ଣିଂରେ ଅଛି, ମୋର ଯେମିତି ଟ୍ରେନ୍ ପୁରା ଅର୍ଲି ମର୍ଣ୍ଣିଂରେ ଅଛି, ସୋ ମୁଁ କ'ଣ କରିବି? ପ୍ଲାଟଫର୍ମ ୱେଟ୍ କରି ମୁଁ ରାତିରେ ଆସି ବ୍ରହ୍ମପୁର ରେଲୱେ ଷ୍ଟେସନ୍, ସୋ ଟିକେ ବିଜାର। ସୋ ମୁଁ 5 ଘଣ୍ଟା ପାଇଁ ବ୍ରହ୍ମପୁର ରିଟାୟାରିଂ ରୁମ୍ରେ ଆରାମସେ ରେଷ୍ଟ କରି ସକାଳେ ପୁରା ପ୍ଲାଟଫର୍ମ ୱାନ୍ରେ ଏକା ମୋ ଟ୍ରେନ୍ ଲାଗେ, ମୁଁ ପ୍ଲାଟଫର୍ମ ୱାନ୍ରେ ଚଢ଼ିକିରି ମୋର ଜର୍ଣ୍ଣି କଣ୍ଟିନ୍ୟୁ କରି। ସେଥିପାଇଁ ମୁଁ ବ୍ରହ୍ମପୁର ଡର୍ମିଟ୍ରିରେ ଷ୍ଟେ କରିଦେଲି। ଭାବିଲି ଆପଣଙ୍କୁ ଷ୍ଟେ କରି ଦେଖେଇଦି। ଆଉ ଥରେ କହିଦେଉଛି, ଯଦିଓ ବ୍ରହ୍ମପୁର ରେଲୱେ ଷ୍ଟେସନର ପ୍ଲାଟଫର୍ମ ୱାନ୍ ସାଇଡ଼୍ରେ କାମ ଚାଲିଛି, ତଥାପି ବ୍ରହ୍ମପୁର ରେଲୱେ ଷ୍ଟେସନରେ ରିଟାୟାରିଂ ରୁମ୍ ଆଉ ଡର୍ମିଟ୍ରି ପୁରା ଫୁଲ୍ଲି ଫଙ୍କସନାଲ୍ ଅଛି। ଆପଣ ବୁକ୍ କରିପାରିବେ, ଆପଣ ଆସି ଷ୍ଟେ କରିକି ଯାଇପାରିବେ। ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ଜଣାଇବା ବିଲକୁଲ ବି ଭୁଲିବେନି। ଭିଡ଼ିଓ ଇନଫର୍ମେଟିଭ୍ ଥିଲେ ଭିଡ଼ିଓ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ମୁଁ ମିଶି ଆପଣଙ୍କ ସହିତ ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jay Hind.